ଶୁଭ ସକାଳ, ଓଡ଼ିଆ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆଜି 12 ନଭେମ୍ବର ମଙ୍ଗଳବାର। ନେଇ ଆସିଛି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭାରତ ପାଇଲା 51ତମ ମୁଖ୍ୟ ବିଚାରପତି। ନୂଆ ସିଜେଆଇ ଭାବରେ ଶପଥ ପାଠ କଲେ ସଞ୍ଜୀବ ଖାନ୍ନା। ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ ସଞ୍ଜୀବ ଖାନ୍ନା। ଦେଶର 51ତମ ବିଚାରପତି ଭାବରେ ସେ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଭବନରେ ନୂଆ ପ୍ରଧାନ ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅବସର ପରେ ତାଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କଲେ ଜଷ୍ଟିସ ସଞ୍ଜୀବ ଖାନ୍ନା। ଦେଶର 50ତମ ମୁଖ୍ୟ ବିଚାରପତି ଭାବରେ ସେ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ତାଙ୍କର ଅବସର ପରେ ନୂଆ ପ୍ରଧାନ ବିଚାରପତି ଭାବରେ ଆଜି ଶପଥ ପାଠ କରିଛନ୍ତି ଜଷ୍ଟିସ ସଞ୍ଜୀବ ଖାନ୍ନା। ଆଜି ଶେଷ ଉଡ଼ାଣ, କାଲିଠୁ ବିସ୍ତାରା ହେବ ଏୟାର ଇଣ୍ଡିଆ। ଭାରତର ତୃତୀୟ ବଡ଼ ଏୟାରଲାଇନ୍ ବିସ୍ତାରାର ଆଜି ଶେଷ ବିମାନ ଆକାଶରେ ଉଡ଼ିବ। ନଭେମ୍ବର 12ରୁ ବିସ୍ତାରାର ସମସ୍ତ ବିମାନର ସଞ୍ଚାଳନ ଏୟାର ଇଣ୍ଡିଆ କରିବ। ଏଥିପାଇଁ ଟିକେଟ୍ ବୁକିଂ ମଧ୍ୟ ଏୟାର ଇଣ୍ଡିଆ ୱେବସାଇଟରୁ ହେବ। ବର୍ତ୍ତମାନ ଫୁଲ୍ ସର୍ଭିସ ଏବଂ ଲୋ କଷ୍ଟ ପାସେଞ୍ଜର ସର୍ଭିସ ଚଳାଇବାରେ ଏୟାର ଇଣ୍ଡିଆ ହେବ ଏକମାତ୍ର ଭାରତୀୟ ଏୟାରଲାଇନ୍ସର ଗ୍ରୁପ୍। 24 ଘଣ୍ଟା ଭିତରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। 15ରୁ କମିବ ରାତିର ତାପମାତ୍ରା। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଏବଂ ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। କାଲି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ତେବେ 13 ତାରିଖରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 15 ତାରିଖ ରାତି ତାପମାତ୍ରା 2ରୁ 4 ଡିଗ୍ରୀ କମିବାର ସମ୍ଭାବନା ରହିଛି। ବଦଳିଲା ଓଡ଼ିଶା ନର୍ସଙ୍କ ଡ୍ରେସ୍ କୋଡ୍। ବଦଳିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନର୍ସଙ୍କ ଡ୍ରେସ୍ କୋଡ୍। ଏଣିକି ନୂଆ ରଙ୍ଗ ଓ ନୂଆ ଡିଜାଇନର ଡ୍ରେସ୍ ପିନ୍ଧିବେ ନର୍ସ। ଆଉ ସେଥିରେ ରହିବ ସମ୍ବଲପୁରୀ ଚିତ୍ର। ଲାଭେଣ୍ଡର ବା ହାଲୁକା ବାଇଗଣୀ ରଙ୍ଗର ଡ୍ରେସ୍ ପିନ୍ଧିବେ ନର୍ସମାନେ। ଉଭୟ ପୁରୁଷ ଓ ମହିଳା ନର୍ସମାନେ ଈଷତ୍ ବାଇଗଣୀ ରଙ୍ଗର ପ୍ୟାଣ୍ଟ ଓ ସାର୍ଟ ପିନ୍ଧିବେ। ଟ୍ରମ୍ପଙ୍କ ବିଜୟ ପରେ ଭାରତ ଚିନ୍ତିତ ନାହିଁ, ଆମେରିକା ସହ ମୋଦିଙ୍କ ଭଲ ସମ୍ପର୍କ, କହିଲେ ଜୟଶଙ୍କର। ଆମେରିକାର ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନରେ ବିଜୟ ହାସଲ କରିଛନ୍ତି। ହ୍ୱାଇଟ୍ ହାଉସ୍ ଦଖଲ କରିଛନ୍ତି ଟ୍ରମ୍ପ। ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ବାହାରିବା ପରେ ସମଗ୍ର ବିଶ୍ୱର ନଜର ଆମେରିକା ଉପରେ ରହିଛି। ଟ୍ରମ୍ପଙ୍କ ବିଜୟ ପରଠୁ ବିଶ୍ୱରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ଟ୍ରମ୍ପଙ୍କ ଆଗାମୀ ଯୋଜନାକୁ ନେଇ ଅନେକ ଦେଶ ଏବେ ଚିନ୍ତାରେ। ଏହାକୁ ନେଇ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଅନେକ ଦେଶ ଆମେରିକା ପ୍ରେସିଡେଣ୍ଟ ନିର୍ବାଚନ ପରେ ଚିନ୍ତିତ ଅଛନ୍ତି। ମାତ୍ର ଭାରତ ସେଥିମଧ୍ୟରୁ ନୁହେଁ। ପ୍ରତି ମାସରେ ମହିଳାଙ୍କୁ ମିଳିବ 3000 ଟଙ୍କା, ଏମଭିଏର ବଡ଼ ଘୋଷଣା। ମହାରାଷ୍ଟ୍ରରେ କ୍ଷମତାକୁ ଫେରିବା ପାଇଁ ଜୋର ଲଗାଇଛି ମହା ବିକାଶ ଅଘାଦି ବା ଏମଭିଏ। କଂଗ୍ରେସ, ଉଦ୍ଧବ ଠାକରେଙ୍କ ଶିବସେନା ଓ ଶରଦ ପାୱାରଙ୍କ ଏନସିପି ଉପସ୍ଥିତିରେ ଏମଭିଏ ଜାରି କରିଛି ନିର୍ବାଚନୀ ଇସ୍ତାହାର। ଏଥିରେ ମୁଖ୍ୟତଃ ପାଞ୍ଚଟି ଗ୍ୟାରେଣ୍ଟି ଉପରେ ଫୋକସ୍ କରାଯାଇଛି। କର୍ଣ୍ଣାଟକ ମଡେଲ ମହାରାଷ୍ଟ୍ରରେ ଲାଗୁ କରିବା ପାଇଁ ଯୋଜନା କରିଛି ଏମଭିଏ। ମହାଲକ୍ଷ୍ମୀ ଯୋଜନାରେ ମାସକୁ ମହିଳାଙ୍କୁ ମିଳିବ 3000 ଲେଖାଏଁ ଟଙ୍କା। ନାବାର୍ଡ ରିପୋର୍ଟ, 61% ଗ୍ରାମୀଣ ପରିବାର ମୁଣ୍ଡରେ ଋଣ। ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକଙ୍କ ଆୟ କମ୍। ସେଥିପାଇଁ ବିଭିନ୍ନ କାର୍ଯ୍ୟ ସମ୍ପାଦନ ପାଇଁ ସେମାନେ ଋଣ ଉପରେ ନିର୍ଭର କରିଥାନ୍ତି। ଗ୍ରାମାଞ୍ଚଳର ଚାଷୀମାନେ ଋଣ ପରିଶୋଧ କରି ନପାରି କିମ୍ବା ଋଣ ବୋଝ ସହ୍ୟ କରିନପାରି ଆତ୍ମହତ୍ୟା କରୁଥିବା ଖବର ନିୟମିତ ବ୍ୟବଧାନରେ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରୁ ଆସୁଛି। ଏଭଳି ସ୍ଥିତିରେ ନାବାର୍ଡ ପକ୍ଷରୁ ପ୍ରକାଶିତ ସର୍ବଭାରତୀୟ ଗ୍ରାମାଞ୍ଚଳ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସର୍ଭେ 21-22ରେ କେବଳ ଗ୍ରାମାଞ୍ଚଳରେ କୃଷକ ଏବଂ ଅଣକୃଷକ ପରିବାରର ଋଣ ବୋଝ ଚିନ୍ତାଜନକ ସ୍ଥିତିରେ ରହିଥିବା ଜଣାଯାଇଛି। ଓଡ଼ିଶା ବି ଏଥିରୁ ବାଦ୍ ପଡ଼ିନାହିଁ। ଶାହରୁଖଙ୍କ ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି ଏହି ସୈନିକ। ବଲିଉଡର କିଙ୍ଗ ଶାହରୁଖ ଖାନ। ସାରା ବିଶ୍ୱରେ ତାଙ୍କର ରହିଛନ୍ତି ବଡ଼ ପ୍ରଶଂସକ। ଶାହରୁଖଙ୍କ ପଠାନ ଏବଂ ଜୱାନ ଗତ ବର୍ଷ ଅର୍ଥାତ୍ 2023ରେ ରିଲିଜ୍ କରିଥିଲା। ଏହି ଦୁଇଟି ଫିଲ୍ମ ସୁପରହିଟ୍ ହୋଇଥିଲା। ଏହାପରେ ମହାରାଷ୍ଟ୍ର ସରକାର ଶାହରୁଖଙ୍କ ସୁରକ୍ଷାକୁ ବଢ଼ାଇ ତାଙ୍କୁ ୱାଇ+ ସିକ୍ୟୁରିଟି ଦେଇଥିଲେ। ତେବେ ଚାଲନ୍ତୁ ଜାଣିବା ଶାହରୁଖଙ୍କ ସୁରକ୍ଷା ପାଇଁ କେଉଁ ସୈନିକ ନିୟୋଜିତ ହୋଇଛନ୍ତି।
Y+ security ହେଉଛି ଏକ ପ୍ରକାରର ବିଶେଷ ସୁରକ୍ଷା, ଯାହା ଖାସ୍ ଲୋକଙ୍କୁ ପ୍ରଦାନ କରାଯାଇଥାଏ। ଏହି ସୁରକ୍ଷା ଅଧୀନରେ ବ୍ୟକ୍ତିଙ୍କୁ ସର୍ବଦା 6ଟି ପୋଲିସ କମାଣ୍ଡୋଙ୍କ ସୁରକ୍ଷା ମିଳିଥାଏ। ଏହି କମାଣ୍ଡୋମାନେ ମହାରାଷ୍ଟ୍ର ପୋଲିସର ଏବଂ ସେମାନଙ୍କୁ ସାରା ଭାରତରେ ଶାହରୁଖଙ୍କୁ ସୁରକ୍ଷା ଦେବାକୁ ପଡ଼ିଥାଏ। କୃଷକ ଋଣ ଛାଡ଼, 25 ଲକ୍ଷ ରୋଜଗାର, ମହିଳାଙ୍କୁ 2100 ଟଙ୍କା ଦେବ ବିଜେପି। ପାଖେଇ ଆସୁଛି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଏଥିପାଇଁ ବିଜେପି ଏହାର ସଂକଳ୍ପ ପତ୍ର ଜାରି କରିଛି। ରବିବାର କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ପ୍ରଦେଶ ବିଜେପି ଅଧ୍ୟକ୍ଷ ଆଶିଷ ଶେଲାର, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଅନ୍ୟ ନେତାଙ୍କ ଉପସ୍ଥିତିରେ ବିଜେପି ଏହି ସଂକଳ୍ପ ପତ୍ର ଜାରି କରିଛି। ଦଳ ଏହାର ସଂକଳ୍ପ ପତ୍ରରେ 25ଟି ପ୍ରତିଶ୍ରୁତି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆସନ୍ତା ନଭେମ୍ବର 20ରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ବିଜେପି ଏହାର ସଂକଳ୍ପ ପତ୍ର ଜାରି କରିଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଥିଲେ କି ସମସ୍ତ ସ୍କୁଲ ଏବଂ କଲେଜରେ ୟୋଗ ତାଲିମ ଦିଆଯିବ। ପ୍ରାୟ 25 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବରିଷ୍ଠ ନାଗରିକଙ୍କ ପାଇଁ ପେନସନ ସୁବିଧା ସହ ଫିନଟେକ୍ ଏବଂ ଏରୋନଟିକ୍ସରେ ଅଧିକ ଫୋକସ୍ ରହିବ। ପୁଅରୁ ଝିଅ ହେଲେ ପୂର୍ବତନ କ୍ରିକେଟରଙ୍କ ସନ୍ତାନ। ପୁଅରୁ ଝିଅ ହେଲେ ପୂର୍ବତନ କ୍ରିକେଟରଙ୍କ ସନ୍ତାନ। ପୂର୍ବ ଭାରତୀୟ କ୍ରିକେଟର ସଞ୍ଜୟ ବାଙ୍ଗରଙ୍କ ପୁଅ ଆୟାନଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କର ହରମୋନ ପରିବର୍ତ୍ତନ କାହାଣୀ କୁହାଯାଇଛି। ଭିଡିଓରେ ଦର୍ଶାଯାଇଛି ଯେ, 10 ମାସ ପୂର୍ବେ ପୁଅ ଭାବେ ଜୀବନ ବିତାଉଥିଲେ ଆୟାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଝିଅ ହୋଇଯାଇଛନ୍ତି। ଆଉ ଏବେ ଆୟାନ ନାମ ପରିବର୍ତ୍ତନ କରି ଅନାୟା ପାଲଟିଛନ୍ତି। ଆୟାନ ବାଙ୍ଗର ବର୍ତ୍ତମାନ ଇଂଲଣ୍ଡର ମାଞ୍ଚେଷ୍ଟର ସହରରେ ରୁହନ୍ତି। ଭାରତରେ ଗବେଷଣା କେନ୍ଦ୍ର ଖୋଲିବ ଆପଲ୍ କମ୍ପାନୀ। ଭାରତରେ ଅଧିକରୁ ଅଧିକ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଆପଲ୍ କମ୍ପାନୀ ଏବେ ଏହାର ଗବେଷଣା କେନ୍ଦ୍ର ଭାରତରେ କରିବାକୁ ସ୍ଥିର କରିଛି। ବର୍ତ୍ତମାନ ସୁଦ୍ଧା ଥାର୍ଡ ପାର୍ଟି ନିର୍ମାଣକାରୀ ସଂସ୍ଥା ସହାୟତାରେ ଆପଲ୍ କମ୍ପାନୀ ଭାରତରେ ଏହାର ବିଭିନ୍ନ ଉପକରଣ ନିର୍ମାଣ ଓ ଆସେମ୍ବଲି କରିବା ସହ ଭାରତରୁ ଅନ୍ୟ ଦେଶକୁ ରପ୍ତାନୀ କରିବା ମଧ୍ୟ ଆରମ୍ଭ କରିଦେଇଛି। ଏବେ ଏହି ଗବେଷଣା କେନ୍ଦ୍ର ମାଧ୍ୟମରେ ଏହା ଥାର୍ଡ ପାର୍ଟି ନିର୍ମାଣକାରୀ ସଂସ୍ଥା ମାଧ୍ୟମରେ ହେଉଥିବା ଉପକରଣର କ୍ୱାଲିଟି ନିୟନ୍ତ୍ରଣ କରିପାରିବ। ଏହାସହ ନୂଆ ଉପକରଣ ଉଦ୍ଭାବନ, ଡିଜାଇନ, ପରୀକ୍ଷଣ ଓ ଗବେଷଣା ଆଦି ଏହି କେନ୍ଦ୍ରରେ ହେବ। ଏଥିପାଇଁ ଆପଲ୍ କମ୍ପାନୀ ଭାରତରେ ଏହାର ଏକ ସବସିଡିଆରୀ କମ୍ପାନୀ ଆପଲ୍ ଅପରେସନ ଇଣ୍ଡିଆ ନାମରେ ପଞ୍ଜୀକରଣ କରିଛି। ପୂର୍ବରୁ ଆପଲର ଏଭଳି ଗବେଷଣା କେନ୍ଦ୍ର କେବଳ ଆମେରିକା, ଚୀନ, ଜର୍ମାନୀ ଓ ଇସ୍ରାଏଲରେ ରହିଛି। ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ। ପୁଣିଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଓଡ଼ିଶା ଲୋକ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତ ହେଲେଣି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଆୟୋଜିତ ଏକ ସଭାରେ ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଖୋଲାମଞ୍ଚରେ ସଂଖ୍ୟା ଗରିଷ୍ଠତା ବି ବୁଝାଇଛନ୍ତି ଅତନୁ। କହିଛନ୍ତି, ଆମର 51 ଓ କଂଗ୍ରେସର 14 ଏବଂ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଅଛି। ଆଉ ମାତ୍ର 8-10 ଜଣ ବିଧାୟକ ଦରକାର ବୋଲି ସେ କହିଛନ୍ତି। ପରାଜୟ ପରେ ପ୍ରଥମ ଥର ପାଇଁ ମହାକାଳପଡ଼ାରେ ସାଧାରଣ ସଭା କରି ଏ କଥା କହିଛନ୍ତି ଅତନୁ। ଟେସ୍ଲା ଜିଓ ମୁହାଁମୁହିଁ, ସାଟେଲାଇଟ୍ କମ୍ୟୁନିକେସନ ନେଇ ଗଣ୍ଡଗୋଳ। ଭାରତରେ ସାଟେଲାଇଟ୍ କମ୍ୟୁନିକେସନ ଯୋଗାଇବା ପାଇଁ ପ୍ରତିଯୋଗିତା ଲାଗି ରହିଛି। ଏହି ବଜାରରେ ଅଧିକରୁ ଅଧିକ କ୍ଷେତ୍ର ହାସଲ କରିବା ପାଇଁ ବାକ୍ ଯୁଦ୍ଧ ତୀବ୍ର ହୋଇଯାଇଛି। ଏହାର ଏକ ଝଲକ ଟେଲିକମ୍ ନିୟାମକ ଟ୍ରାଇର ବୈଠକରେ ଦେଖିବାକୁ ମିଳିଛି। ଏଠାରେ ଦେଶର ଦୁଇଟି ବଡ଼ କମ୍ପାନୀ ମୁହାଁମୁହିଁ ହୋଇଛନ୍ତି। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଜିଓ ଏବଂ ଏଲନ ମସ୍କଙ୍କ ଷ୍ଟାରଲିଙ୍କ ଅଲଗା ଅଲଗା ଆଭିମୁଖ୍ୟ ପୋଷଣ କରିଛନ୍ତି। ଏହାକୁ ନେଇ ଜୋରଦାର ବିତର୍କ ହୋଇଛି। ଜିଓ, ଏୟାରଟେଲ, ଭିଆଇ ସେଲକମ୍ ସ୍ପେକ୍ଟ୍ରମ ନିଲାମ ସପକ୍ଷରେ ଥିବାବେଳେ ଷ୍ଟାରଲିଙ୍କ ପ୍ରଶାସନିକ ଆବଣ୍ଟନ ସପକ୍ଷରେ ମତ ଦେଇଛି। ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ, ଏହି କ୍ଷେତ୍ରରେ ବାକଯୁଦ୍ଧ ପ୍ରାରମ୍ଭିକ ପର୍ଯ୍ୟାୟରେ ପହଞ୍ଚିଛି। ଏଭଳି ସ୍ଥିତିକୁ ଦେଖି ଆଗାମୀ ଦିନରେ ଖୋଲାଖୋଲି ଭାବେ ଲଢ଼େଇ ହେବ ବୋଲି କୁହାଯାଉଛି। ମିଥୁନଙ୍କୁ ଧମକ ଦେଲେ ପାକିସ୍ତାନ ଡନ୍, କହିଲେ ତୁରନ୍ତ କ୍ଷମା ମାଗନ୍ତୁ। ନିକଟରେ ସଲମାନ ଖାନ ଏବଂ ଶାହରୁଖ ଖାନଙ୍କୁ ଧମକ ଦିଆଯାଇଥିଲା। ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏଥିସହ କୋଲକାତାରେ ବଲିଉଡ ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ସର୍ବସାଧାରଣରେ ଧମକ ଦିଆଯାଇଛି। ସୋସିଆଲ ମିଡିଆରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଦୁବାଇରେ ବସିଥିବା ଜଣେ ପାକିସ୍ତାନୀ ଦାଦା ମିଥୁନଙ୍କୁ ଧମକ ଦେଇଛନ୍ତି। ପାକିସ୍ତାନୀ ଡନ୍ ଜାଜ ଭଟ୍ଟି ଏକ ଭିଡିଓ ଜାରି କରି କହିଛନ୍ତି, ଆପଣ କ୍ଷମା ମାଗନ୍ତୁ। ଦୁବାଇରେ ବସିଥିବା ପାକିସ୍ତାନୀ ଡନ୍ ଏହି ଭିଡିଓ ସେୟାର କରି ମିଥୁନଙ୍କୁ ସର୍ବସାଧାରଣରେ ଧମକ ଦେଇଛନ୍ତି।